ଖାଇତେ ଦେବେନି। ମୁଁ ଆସିକି ମଠରେ ରହିଛି। ମୁଁ ଝିଅ ତାର କିଛି ଦିନ ଥିନି, ଥାନା କଚେରୀ ଆସିବେ ମାରିଦେବେ ଜୀବନରୁ। ମାନେ ଦିନ 12ଟା ପର୍ଯ୍ୟନ୍ତ ମୋତେ ଚାବି ମାରିକି ଘରେ ରଖିଲେ, ବାହାରକୁ ବାହାରି ଦେଲେନି। ଆଜ୍ଞା କାନ୍ଦୁଛି, ମାନେ ମୁଁ ଅସହାୟ ଲୋକ, ମୋର କିଛି କରିବାର ସମ୍ଭବ ନାହିଁ। ପୁଅ ବୋହୂ, ପୁଅ ମାଧ୍ୟମର ବୋହୂ କାଠ ଫାଳିଆରେ ପିଟି ମୋ ହାତ କମର ଭାଙ୍ଗି ଦେଇଛନ୍ତି। ଆପଣ ଦେଖନ୍ତୁ, ମୁଁ ଚିକିତ୍ସା ହେଇକି ଆଜି 6-7 ଦିନ ହେଲା ଝିଅ ଘର କତିରେ ପଡ଼ିଥିଲି। ଆସିକି ଇସା ପଡ଼ିଲା ପରେ, ଝିଅ ଘର କତିରୁ ଆଇଲା ପରେ ମୋତେ ଖାଇତେ ଦେଲେନି, ହଇରାଣ ହେଲେ। ମୁଁ ଆସିକି ଗୋଟେ ମଠର ଆଶ୍ରୟ ନେଇକି ଖାଉଛି, ଆମ ବାହାରଦା ମଠର। ବାବାଙ୍କୁ ବି ପଚାରିବେ। ମୁଁ ସରପଞ୍ଚ କତିରେ ଯାଇ କହିନି, ସରପଞ୍ଚ କହିଲା ଆମେ କିଛି ବୁଝିପାରିବାନି। ତେଣୁ 12ଟା ବେଳେ, ଦିନ 12ଟା ବେଳେ ଅଖିଆ ଅଖିଆ ନ ଖାଇକି ଘରୁ କି ପ୍ରକାର ବାହାରିଗନି, ସେଇଟା ଈଶ୍ୱରଙ୍କ ଇଚ୍ଛା। ଚାବିଟା ଖୋଲିଦେଲେ, ଚାବି ମାରିକି ଏଇ ରଙ୍ଗ ରଖିଲେ ପିଟା। ଆଜ୍ଞା, ଜମିବାଡ଼ି ନେବେ ଆଉ ଖାଇତେ ଦେବାନି, କାହାକୁ ଦେବୁ, କିସ କରିବୁ, ଆମ ନାଁରେ କରିଦେ, ଅମୁକ କରିଦେ, ସମୁକ କରିଦେ, ଏଇଭଳିଆ ଅତ୍ୟାଚାର। କ'ଣ କହିବି? ପୁଅମାନେ କହିବାର, ବୋହୂମାନେ ଏଇରକମ ଅତ୍ୟାଚାର କରି ପିଟୁଛନ୍ତି। ଗୋଟେ ଜଣଙ୍କ ନାଁ ମମତା, ସାନ ବୋହୂ, ବଡ଼ ବୋହୂ ନାଁ ରେଖା।
ଆପଣ ଏ ବାବଦରେ ଥାନାକୁ ଦେଇଛନ୍ତି?
ନା ଆଜ୍ଞା, ଥାନାକୁ ଦେମି କିସ? ମୋତେ ତ କହିଲେ ତୁ ଥାନା କଚେରୀ ଖାଣ୍ଡିକି ଯଦି କେସ୍ କରିତେ ଯିବୁ, ମୁଁ ତୋତେ ମାରିଦେବା ଜୀବନ। ମୁଁ ଡର ଆଉ କେଣେ ଯାଇପାରୁନି, ଡର। ଏଇ ଦାବି କରୁଛି ସରକାରଙ୍କ କତିରୁ, ମୁଁ ଯେତିକ ସମ୍ପତ୍ତି ଅଛି ବା ଯାହା ଅଛି ସବୁ ଲେଖିଦେବି। ମୁଁ ଟିକେ ସୁରକ୍ଷା ପାଇଁ ଚାହୁଁଛି। ତାଙ୍କ ଯାହା କରିବେ ସେଇ ସରକାର ବା ଯାହା କରିବେ ସେଇ ତାଙ୍କରି ଇଚ୍ଛା। ମୁଁ କହୁଛି, ଡର ଆଉ ଯାଇପାରୁନି ଥାନା କଚେରୀ।
ମୁଁ ତ ଆସିଥିଲି, ଆସିକି ତହସିଲକି ପଶିବା ବେଳେ ଦେଖିଲି ଜଣେ ବୁଢ଼ା ମଉସା, ଧାର୍ମିକ ଲୋକ ବସିଛନ୍ତି, କାନ୍ଦୁଛନ୍ତି ଏବଂ ଯାହା ଶୁଣିଲି ତାଙ୍କର ପୁଅ ବୋହୂ ସମସ୍ତେ ତାଙ୍କୁ ପିଟାମରା କରୁଛନ୍ତି। ତାଙ୍କୁ ଜମି ବାଡ଼ି ଥିଲା, ତାକୁ ସବୁ ବେଦଖଲ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଖାଇତେ ଏକା ଦେଉନାହାନ୍ତି। ସେ ଅସହାୟ ଅବସ୍ଥାରେ ଘୁରି ବୁଲୁଛନ୍ତି ଏବଂ ଆସିକି କାନ୍ଦାକାଟା କରୁଛନ୍ତି ତହସିଲ ଆଗରେ, ମୋତେ କିଏ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ତେଣୁ ଜଣେ ବରିଷ୍ଠ ସିନିୟର ସିଟିଜେନ୍ ଲୋକ, ବରିଷ୍ଠ ନାଗରିକ ସେ ଜଣେ। ତେଣୁ ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ତହସିଲଦାର ମହୋଦୟଙ୍କୁ ଏବଂ IIC ବସ୍ତାଙ୍କୁ ଅନୁରୋଧ କରୁଛି। ତାଙ୍କଠାରୁ ଅଭିଯୋଗ ନେଇ ଏଭଳି କିଭଳି ନ୍ୟାୟ ପାଇବେ ସିଏ, ସେଇଟା ଦେଖିବା ପାଇଁ ମୁଁ ଅନୁରୋଧ କରୁଛି।
ପାଇନାହିଁ। ଆପଣମାନେ ଯଦି ରକ୍ଷା କରିବେ, ମୁଁ ଜମା ଜାଣିନି ଏଇଭଳିଆ।
ଡେଲି ପୁଅ ପିଟୁଛି କି?
ନା, ଡେଲି ନୁହେଁ। ଏଇରକମ କଥା ଖୁରି ପାଟି ଝଗଡ଼ା ନଗେଇବା ପରେ ମୁଁ ସେ ହାଉଡ଼ା ପଦେ କହିପାରିବିନି କିଛି। ଖାଇତେ ଦେବେନି। ମୁଁ ଆସିକି ମଠରେ ରହିଛି। ମୁଁ ଝିଅ ତାର କିଛି ଦିନ ଥିନି, ଥାନା କଚେରୀ ଆସିବେ ମାରିଦେବେ ଜୀବନରୁ। ମାନେ ଦିନ 12ଟା ପର୍ଯ୍ୟନ୍ତ ମୋତେ ଚାବି ମାରିକି ଘରେ ରଖିଲେ, ବାହାରକୁ ବାହାରି ଦେଲେନି। ଅଖିଆ ଅଖିଆ ରହିନି ଘର। ମୁଁ ଭାବିଛି ସରକାରଙ୍କୁ କିଛି ତହସିଲ। ହାତ ଗୋଟେ ଗଣ୍ଠି ଫୁଲିଛି, କମର ବ୍ୟଥା।
ସେଇ ଗୋଟେ ଜାଗାରେ ନା?
ନା, ଏଠି ହାତ।